ବାଲେଶ୍ବର ଜିଲ୍ଲା ନୀଳଗିରି ଅଞ୍ଚଳର ଦୁଇ ସାଙ୍ଗ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଭାଇକୁ ମାରିବା ପାଇଁ ଭାଇ ରଚିଥିଲା ଷଡ଼ଯନ୍ତ୍ର। ନିଖୋଜ ଭବାନୀ ରାଉତ ଏବଂ ମନୋରଞ୍ଜନ ମହାପାତ୍ରଙ୍କୁ ଉଦ୍ଧାର କରାଯାଇଛି। ତେବେ ଏସ୍ଡିପିଓ ନୀଳଗିରି ଏବଂ ଏସ୍ଡିପିଓ ସଦରଙ୍କ ନେତୃତ୍ୱରେ ଦୁଇଟି ଦଳ ଗଠନ କରାଯାଇ ନିଖୋଜ ଭବାନୀ ରାଉତ ଏବଂ ତାଙ୍କ ବନ୍ଧୁ ମନୋରଞ୍ଜନ ମହାପାତ୍ରଙ୍କ ହତ୍ୟାର ପର୍ଦ୍ଦାଫାଶ କରାଯାଇଛି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଦ୍ୱାରା 3 ଦିନିଆ ସର୍ଚ୍ଚ ଅପରେସନ ପରେ ଉଭୟଙ୍କ ମୃତଦେହ ମିଳିଛି। ଏହି ଅପରାଧିକ କାର୍ଯ୍ୟକଳାପରେ ଭବାନୀଙ୍କ ଭାଇର ହାତ ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ଯେଉଁଥିରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଜଣେ ଫେରାର ରହିଛି। ପୋଲିସ ଦେଇଥିବା ସୂଚନା ମୁତାବକ, ଏହି ହତ୍ୟା ପାଇଁ ଭବାନୀଙ୍କ ଭାଇ ସୁପାରି କିଲରଙ୍କୁ 1,70,000 ଟଙ୍କା ଦେଇଥିଲେ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ ସୁପାରି କିଲରଙ୍କ ଠାରୁ 70,000 ଟଙ୍କା ସହ ମାରଣାସ୍ତ୍ର ଜବତ କରାଯାଇଛି। ପଚରାଉଚରା ବେଳେ ଅଭିଯୁକ୍ତମାନେ ନିଜର ଦୋଷ ସ୍ୱୀକାର କରିଥିଲେ ଏବଂ ଘଟଣାକୁ ବର୍ଣ୍ଣନା କରିଥିଲେ।
6 ତାରିଖ ଦିନ ନୀଳଗିରି ଥାନା ଅଣ୍ଡରରେ ଯେଉଁ ଆମର କେସ୍ ରେଜିଷ୍ଟର ହେଇଥିଲା, ଗୋଟେ ମର୍ଡର କେସ୍ଟି, ସେଇ ଘଟଣାରୁ ଡିଟେଲ୍ ଇନଭେଷ୍ଟିଗେସନରୁ ବର୍ତ୍ତମାନ ଜଣାପଡ଼ିଛି କି 5 ତାରିଖ ଦିନ ସନ୍ଧ୍ୟା 7ଟା ପାଖାପାଖି ଏଇ ଘଟଣାଟି ଘଟିଛି, ଯେଉଁଥିରେ କି ଦୁଇ ଜଣ ବ୍ୟକ୍ତିଙ୍କୁ ମାରିକି ସେ ଯେଉଁ ବ୍ଲୁ ଲେକ୍ ଅଛି ତା ଭିତରେ ଫୋପାଡ଼ି ଦିଆହେଇଥିଲା। ଏଇ ଘଟଣା ବାବଦରେ ଯିଏ କମ୍ପ୍ଲେନାଣ୍ଟ ଥିଲେ ଏଇ କେସ୍ର, ସେ ପ୍ରାଇମେରୀ ଭିକ୍ଟିମ୍ର ଯିଏ ଭାଇ, ସିଏ ଏଇ କେସ୍ର ବର୍ତ୍ତମାନ ପ୍ରମୁଖ ଆକ୍ୟୁଜ୍ଡ ଅଛନ୍ତି। ସେ ଏଣ୍ଟାୟାର ପ୍ରୋସେସଟାରେ ସେ ସୁପାରି କିଲିଂ ଦେଇଥିଲେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଭାଇକୁ ମାରିବା ପାଇଁ। ଏ ଏଣ୍ଟାୟାର ପ୍ରୋସେସରେ ଯେଉଁ ଭାଇ ସହିତ ଆଉ ଜଣେ ତାଙ୍କ ସାଙ୍ଗ ସେଦିନ ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ, ଯିଏକି ତାଙ୍କ ଭାଇକୁ ମାରିଲା ବେଳକୁ ଦେଖିଦେଇଥିଲେ। ତେଣୁ କରିକି ତାଙ୍କୁ ବି ଏଇ ଯେଉଁ ସୁପାରି କିଲର୍ସ ମାନେ ଅଛନ୍ତି, ସେମାନେ ମର୍ଡର କରିଦେଇଥିଲେ। ଏଇ ଯେଉଁ ପାଞ୍ଚ ଜଣ ମେନ୍ ସୁପାରି କିଲର ଅଛନ୍ତି, ଏମାନେ ଏଇଠି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ରବରି ଆଉ ସ୍ନାଚିଂ ଟାଇପ୍ର କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଏଇ ଏଣ୍ଟାୟାର ମ୍ୟାଟରରେ ଆମର ବର୍ତ୍ତମାନ ତାଙ୍କର ପାଖରୁ ଏଇ ଯେଉଁ ପାଖାପାଖି 1,40,000ରେ ଏଇ ଏଣ୍ଟାୟାର ସୁପାରି କିଲିଂଟା ନେଗୋସିଏଟ୍ ହେଇଥିଲା। ସେଥିରୁ ଆମେ 70,000 ଆମର ରିକଭରି ହେଇଯାଇଛି। ଆଉ ଏଣ୍ଟାୟାର ମାମଲାରେ ଟୋଟାଲ ସାତ ଜଣ ଭିତରୁ ଛଅ ଜଣ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି, ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଜଣକୁ ଆପ୍ରିହେଣ୍ଡ କରିବା ବାକି ଅଛି।
ଗତ 2 ଦିନ ତଳେ ନୀଳଗିରି ଅଞ୍ଚଳରେ ଦୁଇ ସାଙ୍ଗ ନିଖୋଜ ଥିବାବେଳେ ମିତ୍ରପୁର ନିକଟସ୍ଥ ବ୍ଲୁ ଲେକ୍ ନିକଟରେ ଚପଲ ଓ ଏକ ବାଇକ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଜଣାପଡ଼ିଥିଲା, ସେହି ଜୋତା ଆଉ ବାଇକ୍ ନୀଳଗିରି ବ୍ଲକ ଅନ୍ତର୍ଗତ କାଂସ ଗ୍ରାମର ସନ୍ତୋଷ ରାଉତଙ୍କ ପୁଅ ଭବାନୀ ରାଉତ ଏବଂ ସେହି ଗ୍ରାମର ମନୋରଞ୍ଜନ ମହାପାତ୍ରଙ୍କର। ପରେ ନୀଳଗିରି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବ୍ଲୁ ଲେକ୍ରେ ଥିବା ଗଭୀର ଜଳରାଶିରେ ଖୋଜାଖୋଜି କରିଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।